କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ବେଳେ ଜଣେ ଆର୍ମି କର୍ଣ୍ଣେଲ ମେଜର ଏବଂ ଜଣେ ଡିଏସ୍ପି ଶହୀଦ ହୋଇଛନ୍ତି। ଏହି ଘଟଣାକୁ ନେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଯାହା ହେଉନା କାହିଁକି, ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଶଂସା ନେବା କେବେ ସ୍ଥଗିତ ରଖିପାରିବେ ନାହିଁ ବୋଲି ପାର୍ଟି ମୁଖପାତ୍ର ପୱନ ଖେରା କହିଛନ୍ତି। ଶହୀଦ ଯବାନଙ୍କ ମା ଯେଭଳି ଆକୁଳ କ୍ରନ୍ଦନ କରୁଛନ୍ତି, ତାହା ମୋଦିଙ୍କ ଛାତି ଫଟାଇ ଦେବ, କିନ୍ତୁ ପିଏମ୍ ମୋଦି ନିଜର ଉତ୍ସବ ପାଳନ କରିଚାଲିଛନ୍ତି ବୋଲି କଂଗ୍ରେସ କଡ଼ା ସମାଲୋଚନା କରିଛି। ବୁଧବାର ସନ୍ଧ୍ୟାରେ ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ହୋଇଥିବା ଏନକାଉଣ୍ଟରରେ Army Colonel Manpreet Singh, battalion commandant Major Ashish Dhanaut ଏବଂ ଜମ୍ମୁ କାଶ୍ମୀର ପୋଲିସର ଡିଏସ୍ପି ହୁମାୟୁଁ ଭଟ୍ଟ ଶହୀଦ ହୋଇଥିଲେ। ସେହି ସମୟରେ ଜି-20 ସମ୍ମିଳନୀର ସଫଳତାକୁ ନେଇ ବିଜେପିର ଜାତୀୟ ହେଡ୍ କ୍ୱାର୍ଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦଳର ଜାତୀୟ ସଭାପତି ଜେପି ନଡ୍ଡା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ଅନେକ କେନ୍ଦ୍ର ମନ୍ତ୍ରୀ ଓ ଏମ୍ପି ମଧ୍ୟ ଉପସ୍ଥିତ ଥିଲେ। ଏହାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ଖେରା ସୋସିଆଲ ସାଇଟ୍ରେ ପୋଷ୍ଟ କରି କହିଛନ୍ତି ଯେ ଆଜି ଆମ ସୈନ୍ୟବାହିନୀର ତିନି ଅଧିକାରୀଙ୍କ ଶହୀଦ ହେବାର ଦୁଃଖଦ ଖବର ଆସିଛି। ସେହି ସମୟରେ ବିଜେପି ମୁଖ୍ୟାଳୟରେ ବାଦଶାହଙ୍କ ପାଇଁ ଭବ୍ୟ ସ୍ୱାଗତ ଉତ୍ସବ ଆୟୋଜନ କରାଯାଇଛି। ଯାହା ହେଉନା କାହିଁକି, ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଶଂସା ଉତ୍ସବକୁ ଏଡ଼ାଇ ପାରିବେ ନାହିଁ। ଏଭଳି ଘଟଣାକୁ କଂଗ୍ରେସ ନିନ୍ଦା କରିଛି। Bureau report, Mobile News 24x7।